ଯା, ଥରେ ଯାଇ ସେ ଝିଅଟାକୁ ଦେଖ, ବଞ୍ଚିଛି ନା ମରିଛି। ତା ପାଖକୁ ଗଲି, ଚାରିଆଡ଼କୁ ଚାହିଁଲି, ତାପରେ ତା ହାତଟାକୁ ଦେଖିଲି, ନାଡ଼ିଟା ଖାଲି ଧପ ଧପ ହଉଛି। ଭାବିଲି ବଞ୍ଚିଛି। ପିଲାଦିନେ ବାପା ଗପରେ କହୁଥିଲେ, ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କଲେ ଭଗବାନ ସହାୟ ହୁଅନ୍ତି। ମୁଁ ଭାବିଲି ଆକୁ ଯଦି ମୁଁ ସାହାଯ୍ୟ କରିବି, ମୋ ବୋଉ କାଳେ ଭଲ ହେଇଯିବ। ସେଇଥିପାଇଁ ମୁଁ ଆକୁ ଏଠିକି ଉଠେଇକି ନେଇ ଚାଲି ଆସିଲି। ହେଲେ ଏଯାଏଁ ୟାର ଚେତା ଆସୁନି। ଇରେ ହେ, ଅସଲ କଥାଟା ମୋର ମନେ ପଡ଼ିଗଲା। ଆମ ପାଳଘର ସୁନା ଭାଉଜର ଚେତା ଆସିନଥିଲା ବୋଲିକି ଏ ନିରୁଆ ଭାଇ ପରା ତା ନାକକୁ ଚିପି କାନକୁ ଫୁଙ୍କିଦେଲା। ମୁଁ ଯାଉଛି ଠିକ ସେମିତି କରିବି। ହେଲେ ଝିଅ ପିଲାଟା ତା କାନ ପାଖକୁ ପାଟି ନେଲେ ମୋର ପାପ ହବନି? ପିଲାଦିନେ ବାପା ଗପରେ କହୁଥିଲେ, ଯୋଉ ପାପରେ ଅନ୍ୟର ଉପକାର ହୁଏ ତାକୁ ପାପ କୁହାଯାଏନି। ସେ ଯାହା ହଉନା କାହିଁକି, ମତେ ୟାକୁ ବଞ୍ଚେଇବାକୁ ପଡିବ।
ଛାଡ଼ କହୁଛି, ଆରେ ଛାଡ଼ ମତେ, ମୁଁ ମରିଯିବାକୁ ଯାଉଛି, ବଞ୍ଚିବାକୁ ଚାହୁଁନି, ଛାଡ଼ ମତେ, ଛାଡ଼ କହୁଛି।
ଆରେ ତମେ କାହିଁକି ମରିବାକୁ ଚାହୁଁଛ? ତମର କଣ ହେଇଛି? ତମେ କଣ ଜାଣିନ ସାତ ଜନ୍ମର ପୁଣ୍ୟ ବଳେ ମଣିଷ ଜନ୍ମ ମିଳିଥାଏ? ହେଲେ ତମେ ଜାଣି ଶୁଣି ଆତ୍ମହତ୍ୟା କରିବାକୁ ଯାଉଛ କାହିଁକି? ତମେ କଣ ଜାଣିନ ଆତ୍ମହତ୍ୟା ମହାପାପ?
ଜାଣିଛି, ଜାଣିଛି ମୁଁ। ଆଉ ଜାଣି ଶୁଣି ଆଜି ଆତ୍ମହତ୍ୟା କରିବାକୁ ଯାଉଥିଲି। କିଏ ତମେ ବାବୁ? କଣ ପାଇଁ ମତେ ବଞ୍ଚେଇଲ? କିଏ ତମେ?
ମୁଁ, ମୋ ନାଁ ଭଗବାନ ମହାପାତ୍ର। ଆଉ ସମସ୍ତେ ନୁହଁ ମତେ ଗେଲରେ ଭଗିଆ ବୋଲି ଡାକନ୍ତି। ଏଇ ଯୋଉ ପାଖ ଗାଁଟା ଦେଖାଯାଉଛି, ଏଇ ଯୋଉ ପାଖ ଗାଁ ଊକୁନ୍ଦରା ଦେଖାଯାଉଛି, ସେଇଠି ହଉଛି ଆମ ଘର। ହେଲେ ତମେ କାହିଁକି ଆତ୍ମହତ୍ୟା କରିବାକୁ ଯାଉଥିଲ?
ତମକୁ କହିଲେ ଲାଭ କଣ? ତମକୁ କହିଦେଲେ ମୋ ଦୁଃଖ କଣ ସରିଯିବ ବାବୁ?
କଥାରେ ଅଛି, ନିଜର ଦୁଃଖକୁ ଯଦି ଅନ୍ୟ ଆଗରେ କହିଦବ, ମନଟା ନୁହଁ ସାମାନ୍ୟ ହାଲୁକା ହେଇଯାଏ। ଆଉ ମତେ ତମେ କୁହ, ମୋ ଦ୍ୱାରା ଯଦି ସମ୍ଭବ ହବ ତାହେଲେ ମୁଁ ନିଶ୍ଚୟ ପାରିବି।
ତମେ କହୁଛ, ସତ କହୁଛ ତମେ? ତମେ ନିଶ୍ଚିନ୍ତ ପାରିବ, ପାରିବ ତମେ?
ହଁ, ମୁଁ ପାରିବି।
ମୋ ମଥାରେ ପାଇଁ ସିନ୍ଦୁର ଦେଇପାରିବ? ହାତରେ ବଡ଼ ଶଙ୍ଖା ଦେଇପାରିବ? ଘରକୁ ମତେ କୁଳ ବୋହୂ କରି ନେଇପାରିବ? କୁହ ବାବୁ, ଜବାବ ଦିଅ ମତେ। କଣ ହେଲା ବାବୁ, ଏମିତି ଚୁପ୍ ହେଇଗଲ ଯେ? ହେଲେ ଏତେ ଲମ୍ବା ଲମ୍ବା ଭାଷଣ ମାରୁଥିଲ, ପୁରାଣ କଥା କହି ମତେ ବୁଝେଇ ଦଉଥିଲ, ହେଲେ ସିନ୍ଦୁର ନ ଶୁଣି ତମେ ଏମିତି ଚୁପ୍ ରହିଗଲ କାହିଁକି? ଆରେ ଏଇନେ ପରେ ମତେ ବୁଝଉଥିଲ ଆତ୍ମହତ୍ୟା କରିବା ମହାପାପ। ତମେ କୁହ ବାବୁ, ଗୋଟେ ମଙ୍ଗଳା ଝିଅ ଆତ୍ମହତ୍ୟା ଛଡ଼ା କଣ କରିପାରିବ ସେ? କେମିତି ବଞ୍ଚିବ ସେ? କୋଉ ମୁହଁ ନେଇ ବଞ୍ଚିବ? କୁହ ବାବୁ, କଣ ପାଇଁ ମତେ ବଞ୍ଚେଇ ପୁଣ୍ୟ ଅର୍ଜନ କରି ମତେ ଆଜି ପାପରେ ଘାଣ୍ଟି ଦେଲ ତମେ କଣ ପାଇଁ? ଆରେ ଯାହା ପାଇଁ ବିବାହ ବେଦୀ, ହୋମ ନିଆଁ, ଶଙ୍ଖା ସିନ୍ଦୁର ଏସବୁ ସ୍ୱାର୍ଥପର ହେଇଯାଇଛି, ସେ ଦୁନିଆରେ କୋଉ ପରିଚୟ ନେଇ ବଞ୍ଚିବ? ଗୋଟେ କୁଳବୋହୂର ପରିଚୟ ନେଇ ନା ଗୋଟେ ବେଶ୍ୟାର ପରିଚୟ ନେଇ? ଗୋଟେ ବେଶ୍ୟାର ପରିଚୟ ନେଇ ନା କୁଳବୋହୂର ପରିଚୟ ନେଇ? ଜବାବ ଦିଅ ମତେ।
ଗୋଟାଏ କୁଳବୋହୂର ପରିଚୟରେ।
କିରେ ମନୁଆ, ତୁ?
ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ। ଯାହାକୁ ତୁ ମରଣ ମୁହଁରୁ ବଞ୍ଚେଇ ନୂଆ ଜୀବନ ଦେଇଛୁ, ତା ମଥାରେ ଟୋପେ ସିନ୍ଦୁର ଦେଇ ତୁ କଣ ତାକୁ ସାହାରା ହେଇପାରିବୁ?
ମୁଁ ପାରିବିନି ମନୁଆ, ମୁଁ ପାରିବିନି।
ଆରେ ଯଦି ନ ପାରିବୁ, ତାହେଲେ ତାକୁ ମରଣ ମୁହଁରୁ ବଞ୍ଚଉଥିଲୁ କାହିଁକି?
ବିପଦରେ ପଡ଼ିଥିବା ଲୋକକୁ ସାହାଯ୍ୟ କରିବା ଯଦି ଅପରାଧ, ସେଥିପାଇଁ ମୁଁ ତୋତେ ହାତ ଯୋଡ଼ି କ୍ଷମା ମାଗୁଛି ରେ।
କ୍ଷମା ମାଗିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବନି ଭାଇ। ତତେ ତାଙ୍କ ମଥାରେ ସିନ୍ଦୁର ଦେବାକୁ ପଡିବ।
ବିନା ଅନୁମତିରେ ମୁଁ ଏମିତି କାମ କରିପାରିବିନି।
ମମିକୁ ମୁଁ ବୁଝାଇଦେବି ଭାଇ, କିନ୍ତୁ ଇଏ ଯଦି ତୋରି ଆଗରେ ପୁଣି ଥରେ ଆତ୍ମହତ୍ୟା କରନ୍ତି, ତାହେଲେ ପୁଣ୍ୟଠୁ ପାପର ଭାଗଟା ବେଶ ବଢିଯିବ, ଆଉ ସେଥିପାଇଁ ଦାୟୀ ରହିବୁ ତୁ। ଦେଖ ଭାଇ, ମମିର ଇଚ୍ଛା ବିରୁଦ୍ଧରେ ତୁ କିଛି ପାପ କାମ କରୁନୁ, ତୁ ଗୋଟେ ଭଙ୍ଗା ମନ୍ଦିର ଗଢ଼ିବାକୁ ଯାଉଛୁ। ନେ ଭାଇ, ତୋ ଫେରିବା ଡେରି ଦେଖି ମୁଁ ତୋ ପଛେ ପଛେ ମନ୍ଦିର ଯାଇଥିଲି। ଏଇ ଠାକୁରାଣୀଙ୍କ ସିନ୍ଦୁର ନେଇ ଆସିଛି। ଏ ସିନ୍ଦୁର ଦେଇ ତୋ ମହାପାତ୍ର ବଂଶର କୁଳବଧୂ ସଜେଇ ନେ ଭାଇ। ତତେ ମୋର ଭାଇ, ତାଙ୍କ ମଥାରେ ସିନ୍ଦୁର ଦେଇ ଆମ ମହାପାତ୍ର ବଂଶର କୁଳବଧୂ ସଜେଇ ଦେ।